କୈଳାସ ଚନ୍ଦ୍ର ସାହୁ, ଲିଗାଲ ଆଡଭାଇଜର, ପାରାଦୀପ ରେଶମ ସେବାଞ୍ଚଳ ଶ୍ରମିକ ସଂଘ ସଭାପତି, ଆମ ପାରାଦୀପ ଆମ ପ୍ରଗତି। ଆପଣ ଦେଖନ୍ତୁ, ପାରାଦୀପର ଗଣପର୍ବ ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ଏହି ଅବସରରେ ଆପଣମାନେ ଜାଣିଛନ୍ତି, ସମଗ୍ର ଓଡ଼ିଶାରୁ ଲୋକ ଅପେକ୍ଷା କରିଥାନ୍ତି। ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା ଛାଡ଼ି ସମଗ୍ର ଓଡ଼ିଶାର ଲୋକ ଅପେକ୍ଷା କରିଥାନ୍ତି ଏହି ଗଣପର୍ବକୁ ଉପଭୋଗ କରିବା ପାଇଁ, ଏହି ଗଣପର୍ବରେ ସମସ୍ତେ ନିଜକୁ ସାମିଲ କରିବା ପାଇଁ। ଆଜି ଦେଖନ୍ତୁ, ଆଜି ତୃତୀୟ ଦିନ, ବିଶ୍ୱକର୍ମା ପୂଜାର ତୃତୀୟ ଦିନ। ଏଇ ଯେଉଁ ଅସମ୍ଭବ ପ୍ରକାର ଭିଡ଼ ଆପଣମାନେ ଦେଖୁଛନ୍ତି, ଇଏ କେବଳ ପାରାଦୀପକୁ ଏକ ବିକଶିତ ପାରାଦୀପରେ ଗଠନ କରିବା ସହାୟକ ହେବ ନାହିଁ, ନିଶ୍ଚିନ୍ତ ଭାବରେ ପାରାଦୀପକୁ ଏକ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେବ ବୋଲି ମୁଁ ଆଶା ପ୍ରକଟ କରୁଛି।
କ'ଣ କହିବା, ଆଗାମୀ ଦିନରେ ଆଉ 4 ଦିନ କିଭଳି ଭାବରେ ରହିବ?
ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଆମେ ଆଜି ଦେଖୁଛୁ, ଯେଉଁଭଳି ଭାବରେ ଭିଡ଼ ରହୁଛି, ଯେଉଁଭଳି ଭାବରେ ଦର୍ଶକମାନେ ବିଭିନ୍ନ ଜିଲ୍ଲାରୁ ପାରାଦୀପକୁ ଛୁଟି ଆସୁଛନ୍ତି, ଏ ପାଗ ଅନୁକୂଳ ଥିବାରୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆହୁରି ବହୁ ସଂଖ୍ୟାରେ ଲୋକମାନେ ଆସିବେ ଏବଂ ଏ ପବିତ୍ର ବିଶ୍ୱକର୍ମା ପୂଜାର ଯେଉଁ ଫଙ୍କସନ୍ ଅଛି, ଯେତେ ପ୍ରକାର କଲଚରାଲ୍ ଫଙ୍କସନ୍ ଚାଲିଛି, ସମସ୍ତେ ଉପଭୋଗ କରିବେ। ଏହି ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ଆହ୍ୱାନ କରିବି, ଆପଣମାନେ ସମସ୍ତେ ପାରାଦୀପ ଆସନ୍ତୁ, ପାରାଦୀପରେ ବିଶ୍ୱକର୍ମା ପୂଜାକୁ ଆପଣମାନେ ଉପଭୋଗ କରନ୍ତୁ ବୋଲି ଆଜିର ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ଆହ୍ୱାନ ଦେଉଛି ସମଗ୍ର ଓଡ଼ିଶାବାସୀଙ୍କୁ।